କହିଦେଲା ଟି।
ଅରୁ ପରା ଯାଇଥିଲା।
ନା, ସିଏ ନୁହେଁ, ଅରୁ ନୁହେଁ।
ଦେବି।
ହସ ତ ଲକ୍ଷ୍ୟ ଆଉ। ସେଇଠି ଲୋକ କ'ଣ କରୁଛନ୍ତି?
କାମ କରୁଛନ୍ତି, ବସିଛନ୍ତି।
ହଁ, ଝାଡ଼ା ପଦାଟା ନା ସେଇଠି। ଆଚ୍ଛା, ଇଏ କୋଉ ଦିନ ଫିନିସିଂ ହବ ଯେ କାମ କମ୍ପ୍ଲିଟ୍?
ଫିନିସିଂ।
ଆଜ୍ଞା, ହଁ।
5 ତାରିଖ।
ମୋ ଦେଇଙ୍କର କ୍ଲାସିକ ହୁଳହୁଳି। ମୁଁ ଏଠି ଖୁଡ଼ିମାନଙ୍କୁ ସ୍ୱାଗତ କରିକି ନେବାକୁ ଆସିଛି। କି ମୁଁ ପତ ଖାଲି 24 ଘଣ୍ଟା ଖାଲି ବୁଲିବ, ଡେଇଁଲେ, ଖେଳିଲେ ଆଉ ପିଲା କ'ଣ ଦେହରେ ଲାଗିବ? ନାଇଁ, ମୋ ପୁଅକୁ ଦଉନି। କୋଉଠି ଅଛି? ରୁବି କ'ଣ କହୁଛି? ସବୁ ରେକର୍ଡ଼ିଂ ହିଁ ରହିଲା, ପରେ ଦେଖିବ। ଆଣିବେ କେତେ ଅଛି?
ହଁ, ଗାଁକୁ ଯିବେନି। ଆରେ ଦୀପ ଆଣ, ସେ ତଳେ ବସୁଥାନ୍ତି।
ଥାଉ ବା, ହୁଳହୁଳି ଗୋଟେ
ଭାଉଜ, ଭାଉଜ, ମୁଁ
ଖୁଡ଼ି ବାଗେଇକି ବସିବ। ଖୁଡ଼ି ବାଗେଇକି ବସିବ।
ଧାନ ନଉନି, ଥାଳିରେ ଧାନ, ମୋ ଡେଙ୍ଗା ହୁଳହୁଳି ସରିଲେ।
ଏଇଠି ଦେଇନ ତମରି ଘର ଆଣି।
ମୁଁ କହିଲି କଣ ଗୋଟେ ଡେଙ୍ଗା ହୁଳହୁଳି କରିଦେଇଛି କି ଲୋକ ଆଡୁ, ମୁଁ ଧାଇଁକି ପାନରେ ଅଧା ଚୂନ ଲଗେଇ।
କାହିଁକି ଲଡୁ ଗୋଟେ ଲେଖା ଆଣବା? କି କଥା, ଝିଅ ବାହାଘର ଲଡୁ ଗୋଟେ ଆଣିବନି, କି କଥା ହେବ? କିଏ ଦୋକାନକୁ ଯିବ ବା? ଗାଡ଼ି ସେଠି ଅଛି।
ବରାବର ଜାଣି ତାଙ୍କୁ ଦିଅ ଲଡୁ।
କୋଉଠୁ ଆସିବ ଲଡୁ? ଦଉନ, ଆଣିଦେବି।
ପିଠା ଖାଇଦିଅ ତ ନଡ଼ିଆ ଆସିବ। ଏଇଠି ଦେଖିଲୁ, ସିଏ ପଇଛି, ଇଏ ପଇଛି, ଡେଙ୍ଗା ହୁଳହୁଳି
ଏଇଟା ଆପଣ ନମସ୍କାର ଅଛି।
କେମିତି ଆଉଥରେ ମୁଣ୍ଡିଆ ମାରିଲ ଖୁଡ଼ି?
କେତେ ଖାଇସାରିଲୁଣି? ରହ, ମୁଁ ଗୋଟାଏ ନେବି।
ଇଏ
ନେବିନି, ନାହିଁ କରିବି।
ରେକର୍ଡିଂ।
ମୁଁ ଗଲା ବେଳେ ହଁ, ସେ ବାହାରକୁ ରହିଥିବ କଣ? ମୁଁ ତୋଳିବି, ତୁ ଦେଖିବୁ, ଲେଖିବୁ, କରିବୁ। ନାକ ଫୁଲ କୁଆଡେ ହେଇଛି?
ଏ ରହ, ମୋର କିଛି ନାହିଁ। ତମେ ମତେ ଆଉ କିଛି କୁହନି ପିନ୍ଧା ପିନ୍ଧି, ମୁଁ ବୁଢୀ ହେଇଗଲିଣି। ଭାରି ବଢିଆ ଲାଗୁଛି ବା। ମୁଁ ଯାଉଛି ମୋ ପୁଅକୁ ଦେବି ଗୋଟେ ତୋଳିକି କଞ୍ଚା ଖାଇବାକୁ।
ନିଜେ ଗାଡ଼ି ଯାଇଛି ସ୍କୁଟିରେ।
ପଇସା ପଠେଇ ଦେଇଥାନ୍ତି। ନାଇଁ, ତଥାପି ଆମେ ତାଙ୍କୁ ଗୋଟେ ଫୋନ୍ ପେଟା ଦିଅ, ଫୋନ୍ ପେଟା। ହଁ, ଶିଶିର ନେଇକି ଆସୁ। ହଁ।
ପରେ କରିବ, ଫୋନଟା ନହେଲେ କମେଇବନି ହେଲା।
ଇଏ କଣ ମାଇଁ କି?
ନାଇଁ, ଆମେ ଦେଇଦେବା।
ଆଁ?
ଆଗୁଆ ଦେଇଦେଲେ ଭଲ ନା କିଛି।
ଆମ ମାଇଁ ନା କଣ ଯେ?
ମୋ କହିବା କଥା ଶୁଣ।
ଆମ ମାଇଁ ପାଟି ଶୁଭୁଛି।
ଆମେ ପଇସାଟା ଆଗୁଆ ଦେଇଦେଲେ ମତେ ଭଲ ନା ଆମକୁ, ଆଉ ସେ ଲୋକଟା ବି। ହଁ, ତମେ ଗୋଟେ ଫୋନ ପେ ଦେଇଦିଅ, ଗୋଟେ ଫୋନ ପେ ଦେଇଦିଅ।
ଆମ ମାଇଁ ପାଟି ଶୁଭୁଛି।
ହୁଁ।
ଆମ ମାଇଁ କି?
ହୁଁ।
ହ୍ୟାଲୋ ମାଇଁ, ମାଇଁ ନମସ୍କାର। ଏ ବୋଉ, ମୁଁ କହିଲି ଆମର ସବୁଠୁ କଷ୍ଟ ହଉଛି ଏକା ରହିବା। ଜୀବନର ସବୁଠୁ କଷ୍ଟ ଏକା ରହିବା। ଗୋଟେ ପରିବାର ରହିବା ଆଉ ଏକା ରହିବା ବହୁତ କଷ୍ଟ ମାଇଁ।
ହଁ, ମୁଁ କହିଲି ମୋ ଝିଅ ଟିକେ ଫୋନ କରିନାହାନ୍ତି, ଭୁଲିଗଲେ କୁଆଡେ?
ନାଇଁ ମାଇଁ, କେମିତି କଥା, ମୁଁ ବିଭୁ ସାଙ୍ଗରେ ବି କଥା ହବ କି ନାହିଁ। ପିଲା ସ୍କୁଲ ଯିବାକୁ ମୋତେ ବହୁତ ବଳଉଛି, ମାନେ ରୁମ୍ କାମ ଏପଟ ସେପଟ, ପିଲା ସ୍କୁଲ ଯିବ, ହଜାରେ କଥା ମାଇଁ।
ହଁ, ଆଉ
ଯାଉଛି ମାଇଁ, ପୂଜା ହବ ତ କ'ଣ ମଙ୍ଗଳା ହବ। ମୁଁ କହିଲି ମାଇଁ ପାଟି କ'ଣ ଆମର ଶୁଭିଲା ବୋଲି ମୁଁ ଫୋନ ନେଲି ବାବାଠୁ। ଆଜ୍ଞା।
ହଉ।
ହଁ, ହଉ ମାଇଁ, ମୁଁ ଫୋନ କରିବି, ଖାଲି ପୂଜାଟା ଟିକେ ସରିଯାଉ।
ହଉ।
ଅଜା ସାଙ୍ଗରେ ତ ବହୁତ ଗପ। ଆଇଲା ବେଳକୁ କାହିଁ ମୁହଁଟା ଶୁଖେଇକି ବଇଥିଲୁ ଏପର୍ଯ୍ୟନ୍ତ।
କଣ କିରେ? ଆରେ, ଏଇନା କୁଆଡ଼େ ବୁଲୁଛୁ ବାବା?
ଯିବି ବା ଆଣିବା ପାଇଁ।
ଏଇନା
ପାଟିରେ କିଏ ହାତ ଦଉଛି ରେ?
ସେତେବେଳେ ଢିଙ୍କିରେ ଅନ୍ନ ଚଳଉଥିଲା, ଏବେ ଢିଙ୍କି କୁଆଡ଼େ ପଳେଇଲା।
ଆଉ ଢିଙ୍କି
କଲରଟା ବଢିଆ ଲାଗୁଛି।
ଖୁଡ଼ି ପାଦଟା ସୁନ୍ଦର, ଖୁଡ଼ିଙ୍କ ପାଦଟା ସୁନ୍ଦର। ହେ ନମ କର ବାବା, ବାବା I ମାନେ ନମ କର ବାବା, ନମ କରିଦେ ବାବା, ପ୍ଲିଜ ନମ କର। କୁରକୁରେ ନୁହଁ, ଟ୍ରେନରେ ଖାଇବା ପାଇଁ ଆଣିଥିଲି ତ ସେଇଆକୁ ଗୋଟେ ବୁନ୍ଦି ବୁନ୍ଦି ବୁନ୍ଦି। ସିଏ କ'ଣ ଖାଏ? ଟ୍ରେନ ପାଇଁ ଆଣିଥିଲି ମୋ, ସମସ୍ତେ ଖାଇଲେ ମୋ ପିଲା ଅନେଇବେ ବୋଲି ମୁଁ ଗୋଟେ କ'ଣ ଆଣିଥିଲି ଏଠି। ସେଠି ଆଉ ଟ୍ରେନରେ ଆଉ କ'ଣ? କିଏ ନେଇକି ଯିବ?
ବର୍ଷା ଛିଟିକି ଯାଉଛି।
ଆରେ ପୁଅ, ଇଏ କ'ଣ ଚାଲିଛି ସବୁ? ଏ କ'ଣ ହଉଛି? ପୂଜା, ଲିଜା ମାଉସୀର ବାହାଘର।
ଆଉ ନାଇଁ।
ସବୁବେଳେ ବାହାଘର ବେଳେ ଲଗେଇବେ, ସବୁ ମନ ପଡ଼ିବ ତ ସେତିକି ବେଳେ।
ଏଇ ସିମତ ଏଠି ପାଣି ଖାଆନ୍ତାନି।
ସମସ୍ତଙ୍କ ଦେହରେ ଲଗଉନ।
କଣ ଏ ଯୋଉ ଗୁଡରେ ପଡିଥିଲା, ଆଉ କୋଉଥିରେ ଯେ ଗୁଡରେ କୋଉଥିରେ ପଡିଥିଲା କଣ?
ଗୁରୁମା, ଏ ଗୁରୁମା।
ଗୁଡରେ ଗୋଟେ ପଡିଥିଲା।
ଗୁରୁମା ସେତେବେଳେ ଝିଅ ଥିଲାବେଳେ ହଳଦୀ ଯୋଉ ଅଳତା ଲଗେଇଲେ ପାଣି ଜମା ହେବେନି ଗେଲ ବସରି। ଗୋଟେ କାଞ୍ଚି ସ୍ୱତନ୍ତ୍ର ଥିଲା ତାଙ୍କର ହଳଦୀ ଲଗେଇବାକୁ, ଛୋଟିଆ କାଞ୍ଚିଟେ।
ମହାବାତ୍ୟାରେ।
ଆଉ
ଆଉ ପଟା ପଥର।
ହଁ, ଆଉ ହଳଦୀ ଇଏ ଅଳତା ଲଗେଇଲେ ପାଣି ଜମା ହେବେନି।
ମୋର କାଇଁ ମୁଁ ତ ଗାଁରେ ଥାଆନ୍ତି ଯେତେ।
ହଁ ଲୋ ଝିଅ। ଆମେ ସେ ମହାବାତ୍ୟା ଯୋଉ 99 ମହାବାତ୍ୟା, ସେଦିନ ବି ଆମେ ହଳଦୀ ଲଗେଇଛୁ ଦେହରେ, ମମି ମାଉସୀର ମୋର। ସେ କମ୍ପାନୀ ଏଥର ବନ୍ଦ ହେଇଯିବ।
ମମି ମାଉସୀ ଖାଲି ଅଳତା ଲଗେଇକିରି ପିଠରୁ ଆସି
ହଁ। ଏବେ ବି।
ଆଉ ସେଟା ରହିଥା ରହିଥା, ମୁଁ ନ ଟାଇଟ୍ କରିବି, ରହିଥା, ନ ଟାଇଟ୍ କରି ପୂଜା ସରିଲା ପରେ ନ ଟାଇଟ୍ ହବ। ମାମୁକୁ ଡାକେ, ନ ଟାଇଟ୍ କରିବ, ମାମୁକୁ ଡାକେ।
ନା, ଅନେଇକିରି କଣ ଆମେ ଇଏ କରିବା?
ଏଇଟା ଭିଡ଼ିଓ ରେକର୍ଡ ହଉଛି ଟିକେ।
ଅନେଇଲେ ଭଲ ଲାଗିବ।
ଏଇଠି ମିଠା ଦୋକାନ ନାହିଁ ନା ମଜା? ଏଇଠି ମିଠା ଦୋକାନ ଅଛି ଟି? ଆଉ ମିଠେଇ ଆଣିବ, ମୁଁ କହୁଛି ଆଣିବାକୁ ଏଇଠି। କଣ କହୁଛି ପୁଅ? ମାମୁଁ କାଇଁ?
କାଲି ଆସୁ ଆସୁ ମନ ପଡ଼ିଗଲେ।
କାଲି ଜଣଙ୍କ ଚାଉଳ ମୋର ଝିଅର ବାହାଘର।
ପୁରା ଏ ମୁଣ୍ଡ ସେ ମୁଣ୍ଡ ଫାଟି। ଆଉ କଣ ନାହିଁ ନା?
ନଡ଼ିଆ ସେମିତି କଣ ଭାଉଜ ଭାଙ୍ଗିଲ?
ମୁଁ ବାଡ଼ିକି ଧରିକିରି ବାଡ଼େଇଛି ସେ।
ଆଉ କିଏ ବାଡ଼େଇଲା?
ନଡ଼ିଆ ବାଡ଼େଇଲେ କେମିତିଆ ଫାଟିବ କଣ ଗୋଟା?
ସେମିତି କହିହବ।
ସେ ଫାଟିଥିଲା ଠିକ, ତାକୁ ଛାଡ଼ିଥିଲା।
ଭଲ
ତାକୁ କିଏ ବାଡ଼େଇଲା? ତୁ
ତଥାପି ଇଏ ତାଳୁ ହେଇନି।
ପୁଅ, ନଡ଼ିଆ ନେ ପୁଅ।
ତାକୁ କଣ ସେମିତି ତଳେ ବାଡ଼େଇ କଥା? ତୁ ଗୋଟେ ଲୁହା ଆଣିଥାନ୍ତୁ, ସେଥିରେ ବାଡ଼ିଆ ହେଇଥାନ୍ତା।
ନଡ଼ିଆ ନେ, ନଡ଼ିଆ ନେ, ନଡ଼ିଆ ଭୋଗ ନେ।
ମୁଣ୍ଡ ଫାଟିନି ଯେ।
ବସିଦେ, ଖାଉ ପାଣି।
ନଡ଼ିଆ ଭୋଗ ଖାଇବୁ ନା? ହଁ, ମୋ ପୁଅକୁ ନଡ଼ିଆ। ତମ ଦିଅଁ ସରି ଧୋଇ ଦିଅ, ଧୋଇ ଦିଅ। ଦାଦା କୋଉଠି?
ନଡ଼ିଆ ଦିଅ, ନଡ଼ିଆ ଦିଅ, ନଡ଼ିଆ ଦିଅ, ନଡ଼ିଆ ପିଠା ସାଙ୍ଗରେ ଦିଅ।
କେହି ନାହାନ୍ତି ଏଇନା। ରାଜା ଥିଲେ, ରାଜା ପଳେଇଲା ମାମୁଁ ଘରକୁ, ନହେଲେ ମିଠା ଆଣିଥାନ୍ତା।
ନଡ଼ିଆ ଖାଉଛନ୍ତି ସିଆଡ଼ୁ ଇଆଡ଼େ କ୍ୟାମେରା, ମୁଁ ନଡ଼ିଆ ଖାଉଛନ୍ତି।
ତମର ଫଟୋ ଏବେ ବି ଅଛି, ଯୋଉ ପିଠା ଫଟୋ, ଯୋଉ ପିଠା ତିଆରି ଥିଲା ଖୁଡ଼ିଆଙ୍କ ସବୁ ବା, ଯୋଉ କମ୍ପିଟିସନ ହଉଥିଲା ତମର, ତମ ଫଟୋ ଏବେ ବି ମୋ ପାଖରେ ଅଛି। ମୋ ବାବା କାନ୍ଦିଲେଣି ଏବେଠୁ।
ଝିଅମାନେ ଗଲେ ଏତେ କାନ୍ଦିବେ, ନନା ହାତରେ ଏତେ କାନ୍ଦିବେ, ସୂତାକୁ ଧରିକି ଯୋଉ କାନ୍ଦ, ସେତିକି ଆଗେ ତମ ଦଦା କାନ୍ଦି
କହୁଥିଲେ ମତେ ଫୋନ କରିକି ବାବା।
ହଁ, ଯାଇକି ଧରିକି ସୂତାକୁ, ଏଇଠି ସୂତାକୁ ଧରିକି ଯୋଉ କାନ୍ଦ, ଭଗବାନ।
ଝୁଅ ଗଲା ମାନେ
ତାଙ୍କ ଝିଅ ଘରେ
ଏଇଠି ଆକୁ ତମେ ଘରେ ବି ତିଆରି ପାରିବ। କୋଉଠି ଧରିକି କହିଲ? ଏ କୋଉ ମିଠା କହିଲ?
ଏ ଦିଅ, ଦିଟା ପିଠା ଦିଅ, ଗୋଟାଏ ଦେବ, ମୁଁ ପଳେଇବି। ନଡ଼ିଆ ଦିଅ ଗୋଟା, ମୁଁ ଯିବି ଧାନ ନାନା ନେଇକି ମିଳିବି।
ଦଉନ, ତା ନାତୁଣୀ ପାଇଁ ସେ ନବ, ଆଉ କଣ କରିବ ସେ? ଖୁଡ଼ି।
ମୁଁ ଆଜି ପନିର ପିଠା କାଟିକି ଆଣିବି କେତେ ଘଣ୍ଟା ଭିତରେ ଗୋଟେ ନଡ଼ିଆ ଏଇଠି ଓଳିଆ ଚାଲୁଛି।
ଏ ଦିଦି ଅନି କହୁଛି ସେ ଷଠି ଦିଦି ଡାକ।
ଦିଏ ମତେ ନଡ଼ିଆ କୁଲା ଦିଅ।
ପିଠା ଦେଲନି?
ମିଠା ଅଛି ଆଉ ଆଜି ପିଠା ଦେଲ।
ଖୁଡ଼ି, ଏ ଖୁଡ଼ି, ଆଉ ଗୋଟେ ପିଠା ଦିଅ। ଖୁଡ଼ି, ପିଠା ଆଉ ଗୋଟେ ଲେଖା ଦିଅ। ହଁ, ଆଉ ଗୋଟେ ଲେଖା ପିଠା ଦିଅ। ହଁ, ବଡ଼ ମାକୁ ଦିଅ ଆଉ ଗୋଟେ।
ନଡ଼ିଆ ନେ, ନଡ଼ିଆ ନେ। ଆରେ ତୋର ଦରକାର ନାହିଁ, ମୋ ସ୍ୱାମୀ ଖାଇବ ନା।
ନଉନି ଭାଉଜ।
ଦିଅ ଖଣ୍ଡେ।
ବାଜ୍ୟ ଲୋକ ଗୋଟା ଖାଇଲା ବେଳେ ଗୋଟେ ଖାଉଛୁ ଗୋଟେ ଜିନିଷ କଣ?
ମୁଁ ଆଜି ଆକୁ ୟୁଟ୍ୟୁବରେ ଅପଲୋଡ଼ କରିବି।